ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତ। ତ ଦେଖନ୍ତୁ, ଆଜି ଦେଖିବା how to prepare OSSC CGL exam। ଠିକ୍ ଅଛି। ତ CGL ଆପଣ ଜାଣିଥିବେ, ରିସେଣ୍ଟଲି 233 ପୋଷ୍ଟ ଆସିଛି। 233 ପୋଷ୍ଟକୁ ବେସ୍ କରି ତ ଆମେ ୟାକୁ ପ୍ରିପାରେସନ୍ କେମିତି କରିବା, ଠିକ୍ ଅଛି, କେଉଁ ୱେରେ ଆମେ ପ୍ରିପାରେସନ୍ କରିବା ଯାହାକି within 4 month to 5 month ଭିତରେ ଆମେ ୟାକୁ ଟୋଟାଲ୍ କ୍ଲିୟର କରିପାରିବା। ବହୁତ ପୋଷ୍ଟ ଆସିଛି, 233। ଆଉ ଗୋଟେ କଥା ହେଉଛି ପିଲାମାନେ, ଏଠି ଗ୍ରୁପ୍ ବି ଲେବୁଲ୍ ପୋଷ୍ଟ, ଠିକ୍ ଅଛି, ଗ୍ରୁପ୍ ବି ଲେବୁଲ୍ ପୋଷ୍ଟ ରହୁଛି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କ ପାଇଁ। Same as ASO exam, ASOର ଲେବୁଲ୍ ଯାହା ରହିଛି, ଏଇଟା ମଧ୍ୟ ଆପଣଙ୍କର ସେଇ ସେମ୍ ଲେବୁଲ୍ ରହୁଛି। ତ ଆଜି ଦେଖିବା ପ୍ରିପାରେସନ୍ ଲେବୁଲ୍ ଆପଣ କେମିତି କରିବା ଦରକାର, କେମିତି ଆପଣ ଏଠି 4 ମାସ ବା 3 ମାସ ଭିତରେ କ୍ଲିୟର କରିବେ ଏବଂ ସିଲାବସ୍ ଉପରେ ଟିକେ ଡିଟେଲ୍ ଆମେ ଡିସ୍କସନ୍ କରିବା। ତ ଷ୍ଟାର୍ଟିଂ କରିବା ତା ପୂର୍ବରୁ ଯଦି ଆପଣ ଚାହୁଁନ୍ତି ଅନଏକାଡେମୀ ମାଧ୍ୟମରେ କ୍ଲାସ୍ କରିପାରିବେ। ଆମର ପିଲାମାନେ ନୂଆ ବ୍ୟାଚ୍ ଆମେ ଷ୍ଟାର୍ଟ କରିଦେଇଛୁ 9 ମାର୍ଚ୍ଚରୁ, ବ୍ୟାଚ୍ ୱାନ୍, ଯାହାକି ସ୍ପେଶିଆଲି ରହୁଛି ଆପଣଙ୍କର ଏକ୍ସାଇଜ୍ ପାଇଁ ରହୁଛି, ଏକ୍ସାଇଜ୍ ପାଇଁ ରହୁଛି ଏବଂ ଆପଣଙ୍କର CGL ପାଇଁ ରହୁଛି, ବୁଝିଲା? ଏ ଦୁଇଟା ପୋଷ୍ଟ ପାଇଁ ଆପଣଙ୍କର ରହୁଛି ଏଠି କ୍ଲାସ୍। ଏଠି ଆମର ଦେଖନ୍ତୁ ନଅ ବା ଏଠି ନଅଟା ଏଜୁକେଟର ଅଛନ୍ତି। ଟୋଟାଲ୍ ଫୁଲ୍ ସିଲାବସ୍ ଆପଣଙ୍କ କଭର ହେଉଛି, ଠିକ୍ ଅଛି। କିଛି ଅସୁବିଧା ଆପଣ କେବଳ 4 ମାସ ବା 5 ମାସ ବା 6 ମାସ ପାଇଁ ଜଏନ୍ କରନ୍ତୁ। ବହୁତ ମିନିମମ୍ ଆମାଉଣ୍ଟ ଅଛି ଆପଣଙ୍କର, ବୁଝିଲା ପିଲାମାନେ? ଏଇସବୁ ଜଏନ୍ କଲା ପରେ ଏଇସବୁ ବେନିଫିଟ୍ ଆପଣ ପାଇପାରିବେ। ଆପଣ ଲାଇଭ୍ କ୍ଲାସ୍ ପାଇପାରିବେ, ରେକର୍ଡ଼ିଂ କ୍ଲାସ୍ ଦେଖିପାରିବେ, 450 ଘଣ୍ଟା ଲାଇଭ୍ କ୍ଲାସ୍ କରିପାରିବେ। ଆପଣ ନାଇନ୍ ଏଜୁକେଟର ରହୁଛନ୍ତି, ଟେଷ୍ଟ ସିରିଜ୍ ମଧ୍ୟ ଅଛି, MCQ ଅଛି, ଫୁଲ୍ ସିଲାବସ୍ କଭର ହେଉଛି ଏବଂ ବହୁତ ମିନିମମ୍ ଆମାଉଣ୍ଟ। ଯଦି ଆପଣ କେବଳ 6 ମାସ ପାଇଁ ଜଏନ୍ କରିବେ, ଏଠି 3700 ଲେଖିଛି ନାଇଁ, 3700 ଆପଣ 10% ଡିସକାଉଣ୍ଟ କଟିଯିବ ଜଏନିଂ ଟାଇମ୍ରେ। ଏଇ ରେଫରାଲ୍ କୋଡ଼୍ ଆପଣ ୟୁଜ୍ କରି ଜଏନ୍ କରିପାରିବେ, BWR live। 10% discount କଟିଲେ ₹370 ଆପଣଙ୍କୁ କଟିଗଲା। ଏଠି ପାଖାପାଖି 3000 ଆପଣଙ୍କର 200 ସମଥିଙ୍ଗ ଆପଣଙ୍କୁ ରହିଲା ଆମାଉଣ୍ଟ। ତ ବହୁତ କମ୍ ପଇସା, 12 ମାସ ପାଇଁ ମଧ୍ୟ ବହୁତ କମ୍ ପଇସା। ଆପଣ ଜଏନ୍ କରିପାରିବେ। ଯାହା ବି ଡାଉଟ୍ ଅଛି ଆପଣ ଏଇ ନମ୍ବରରେ କଲ୍ କରି, SMS କରି ବୁଝିପାରିବେ how to join Unacademy। ପିଲାମାନେ, ଡିସ୍କସନ୍ କରିବା। ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ଏଇ ଯେଉଁ CGL post ଆସିଥିଲା ତାର ରହିଛି ଏଠି ଆପଣଙ୍କର ସିଲାବସ୍ ଉପରେ ଟିକେ ନଜର ପକାଇବା। ଯଦି ମୁଁ ସିଲାବସ୍ ଆପଣଙ୍କୁ ଦେଖିବି ତ ସିଲାବସ୍ରେ ଏଠି ବହୁତ ପିଲାମାନେ ଯାଇକି କମ୍ ଅଛି ଆପଣଙ୍କର କୋଶ୍ଚିନ୍, ମାନେ ପେପର ୱାନ୍ ଏବଂ ପେପର ଟୁ। ତା ଆପଣ ଗୋଟେ ଦିନରେ ଏକ୍ଜାମ୍ କରାଯିବ। ମ୍ୟାଥମେଟିକ୍ସ ରିଜନିଂ ରହୁଛି 100 ମାର୍କ ବା 100 କୋଶ୍ଚିନ୍ 100 ମାର୍କ। ପେପର ଟୁ ରହୁଛି କମ୍ପୋଜିଟ୍ ପେପର। କମ୍ପୋଜିଟ୍ ମାନେ ଓଡ଼ିଆ ରହିବ, ଇଂଲିଶ ରହିବ, Odia grammar, English grammar, GK, computer, ଚାରୋଟି ମିଶିକିରି ମାନେ 25 25 ଆପଣ ଏଠି କରିବ 100 ମାର୍କ। ତାମାନେ ଏଠି ରହିଲା 200 ମାର୍କ ରହିଲା, ଟୋଟାଲ୍ 200 ମାର୍କ ଅଛି। ଷ୍ଟେଜ୍ ଟୁରେ କେବଳ ଡକୁମେଣ୍ଟ ଭେରିଫିକେସନ୍ କହିଛି, ସାର୍ଟିଫିକେଟ୍ ଭେରିଫିକେସନ୍, କିଛି ବି ଇଣ୍ଟରଭ୍ୟୁ ହେବ ନାହିଁ ଏବଂ 1.5 ଟାଇମ୍ସ ପିଲା ସେ ଡାକିବ। ତ ପ୍ରିପାରେସନ୍ ଲେବୁଲ୍ ଆମେ ପିଲାମାନେ କେମିତି ରଖିବା? ଦେଖ, ଆପଣଙ୍କୁ କହିଦେଉଛି ଫାର୍ଷ୍ଟ ଟାଇମ୍ ଜିନିଷ, ଏ OSSCର ରିଜନିଂ, OSSCର ରିଜନିଂ ପିଲାମାନେ ଆପଣଙ୍କୁ ଆସିବ। ଏଠି OSSCର ରିଜନିଂ ବହୁତ ଆପଣଙ୍କର ଇଜି ଆସିବ। ଇଜି ମିନ୍ସ କ'ଣ କହୁ ଦେଖନ୍ତୁ, ଏଠି ଯେଉଁ ରିଜନିଂ ଆପଣଙ୍କୁ ପଡ଼ିବ, ରିଜନିଂ ଅଛି ଏଠି ଆପଣଙ୍କର 50 ମାର୍କ। ଆପଣଙ୍କର ଏଠି ମ୍ୟାଥ୍ ହେଲା 50 ମାର୍କ। ଇଏ ହେଉଛି ରିଜନିଂ 50 ଏବଂ ମ୍ୟାଥ୍ 50। ବାକି ରହିଲା ଓଡ଼ିଆ, GK, computer ଆଉ ଇଂଲିଶ, ଇଏ ମିଶିକିରି 100 ମାର୍କ, 100 କୋଶ୍ଚିନ୍ 100 ମାର୍କ। ତ 200 ମାର୍କ ଏଠି, ଇଏ 100, ଇଏ 100, 200 ମାର୍କ। ତ ଏଇ 200 ମାର୍କର ଆମ ପାଖରେ ମାର୍କ ଇଜିଲି ଆମେ କେଉଁଥିରୁ ଆଣିପାରିବା? କମ୍ପ୍ୟୁଟର ପିଲାମାନେ ଆପଣ ଯେଉଁ 1500 କୋଶ୍ଚିନ୍ ଘୋଷି ପକାଇବେ, ତାରି ଭିତରୁ ପଡ଼ିବ। ଓଡ଼ିଆ ଗ୍ରାମର ଭଲ ମାର୍କ ଉଠିବ। ଇଂଲିଶ ବହୁତ 10th ଲେବୁଲ୍ ଇଜି କୋଶ୍ଚିନ୍ ପକାଇବ। ରିଜନିଂ ବହୁତ ଇଜି ପକାଇବ, 50 ମାର୍କ ରିଜନିଂ ଆପଣ ଇଜିଲି ପାଇପାରିବେ। ବାକି ରହିଲା ମ୍ୟାଥ୍, ଏଇଟା ହେଉଛି HSC ଲେବୁଲ୍ କୋଶ୍ଚିନ୍ ପକାଇବ। ତ ପ୍ରିପାରେସନ୍ କେମିତି କରିବେ? ଆପଣ ଗୋଟେ କାମ କରନ୍ତୁ, ଆପଣ ଅନଲାଇନ୍ ଜଏନ୍ କରନ୍ତୁ ଅନଏକାଡେମୀ ମାଧ୍ୟମରେ, 6 ମାସ ପାଇଁ କ୍ଲାସ୍ କରନ୍ତୁ। କିଛି ବି ଆବଶ୍ୟକ ନାହିଁ ବହିପତ୍ର ବା କିଛି ନୋଟ୍ସ, ସବୁ ଏଠି ନୋଟ୍ସ ମିଳିବ। ଯଦି ଆପଣ ଚାହୁଁନ୍ତି ନିଜେ ସେଲ୍ଫ ପ୍ରିପାରେସନ୍ କରିବେ, ସେଲ୍ଫ କରିବାକୁ ହେଲେ ଆପଣଙ୍କୁ ଟାଇମ୍ ଟେବୁଲ୍ ବନେଇବାକୁ ପଡ଼ିବ ଯେ ଟାଇମ୍ ମୋତେ ମାତ୍ର 200 ମାର୍କ, 200 ମାର୍କ ମୁଁ ଡେଲି ଦୁଇଟା ଚାପ୍ଟର ପଢ଼ିବି, ରିଜନିଂ କରିବି, ଇଂଲିଶ କରିବି, ନାଇଁ ତ ମ୍ୟାଥ୍ କରିବି, GK କରିବି, ଓଡ଼ିଆ କରିବି ଆଉ କମ୍ପ୍ୟୁଟର କରିବି, ବୁଝିଲା? ଏତିକି ଆପଣ ଡେଲି ସପ୍ତାହେ ଖଣ୍ଡ ଏଇଟା ପଢ଼ିଲେ ୱିକଲି ୱିକଲି ବେସିସ୍ରେ ଟ୍ରାଏ କରନ୍ତୁ, କାହିଁକିନା ବହୁତ ଭଲ ପୋଷ୍ଟ, ଗ୍ରୁପ୍ ବି ପୋଷ୍ଟ। ପିଲାମାନେ, ୱିକଲି ଦିନକୁ ଆପଣ 3-3 ଘଣ୍ଟା ଟ୍ରାଏ କରନ୍ତୁ। ସକାଳୁ 3 ଘଣ୍ଟା ପଢ଼ିବେ, ଖରାବେଳେ 3 ଘଣ୍ଟା, ରାତିରେ 3 ଘଣ୍ଟା, ସନ୍ଧ୍ୟାବେଳେ 9 ଘଣ୍ଟା ହେଉ ବା 7ରୁ 8 ଘଣ୍ଟା ପଢ଼ନ୍ତୁ, ନିଶ୍ଚିନ୍ତ କ୍ୱାଲିଫାଇ କରିବେ। ଏବଂ ଆଉ ଗୋଟେ ବେନିଫିଟ୍ ହେଉଛି ପିଲାମାନେ, ଆର ସାଲାରୀ ମଧ୍ୟ ଭଲ ଅଛି। କଣ୍ଟ୍ରାକ୍ଚୁଆଲ ଜବ୍ ହେଲେ ମଧ୍ୟ 6 ବର୍ଷ ପରେ ଆପଣଙ୍କୁ 50+ ଆପଣଙ୍କୁ ସାଲାରୀ ମିଳିବ। କିନ୍ତୁ ଏବେ ମଧ୍ୟ ଆପଣଙ୍କୁ 25,300 ମିଳିବ ଷ୍ଟାର୍ଟିଂ ଇୟର୍ରୁ, ତ କିଛି ଅସୁବିଧା ନାହିଁ। Reasoning, English, math, GK, Odia, computer. ବେଶୀ ଫୋକସ୍ କରନ୍ତୁ ରିଜନିଂ ଉପରେ, ଓଡ଼ିଆ ଗ୍ରାମାର ଉପରେ, ଆପଣ କମ୍ପ୍ୟୁଟର ଉପରେ। ଏସବୁ ହେଉଛି ଆପଣଙ୍କ କଞ୍ଚା ମାର୍କ। ତାମାନେ ଆପଣ ଇଜିଲି ୟାକୁ ମାର୍କ ସିକ୍ୟୁର କରିପାରିବେ। ମ୍ୟାଥ୍ ଟିକେ କଷ୍ଟ ପଡ଼ିପାରେ, ସବୁ ପିଲାଙ୍କ ମ୍ୟାଥ୍ ହୁଏନି କି ଇଂଲିଶ ହୁଏନି। ଇଂଲିଶ ଯେତେ ପ୍ରାକ୍ଟିସ୍ ଆପଣ କରିବେ, ଇଜିଲି ଆପଣ କ୍ୱାଲିଫାଇ କରିପାରିବେ। ତ ମୋ କହିବା କଥା ପିଲାମାନେ ହେଉଛି, ଆପଣ ଗୋଟେ କାମ କରନ୍ତୁ, ଗୋଟେ ଟାଇମ୍ ଟେବୁଲ୍ ସିଡ୍ୟୁଲ୍ ବା ବନାନ୍ତୁ, ଯେଉଁଟାକି ଦିନକୁ ଆପଣ 6ରୁ 8 ଘଣ୍ଟା ଆପଣ ଏଇ ଏକ୍ଜାମ୍ ପାଇଁ ଦେବେ। ଯଦି ଆପଣ ଏଏସ୍ଓ ପାଇଁ ପ୍ରିପାରେସନ୍ କରୁଛନ୍ତି, ଗୋଟିଏ ମାର୍କରେ କାମ ଯିବ। ଯଦି ଆପଣ ଏଏସ୍ଓ ପ୍ରିପାରେସନ୍ କରୁଛନ୍ତି, ତ ଏଏସ୍ଓ ପାଇଁ ଆପଣ ଯେଉଁ 400 ମାର୍କ ଅଛି, ସେ 400 ମାର୍କରେ ଏଇ 200 ମାର୍କ ଇନକ୍ଲୁଡ୍ ଅଛି। ଏକ୍ସଟ୍ରା ଆପଣଙ୍କ 25 ମାର୍କ କେବଳ ଅଛି, କ'ଣ ନା କମ୍ପ୍ୟୁଟର ଅଛି। ତେଣୁ ଆ ଦେହରୁ 175 ମାର୍କ ଆପଣ ପାଇପାରିବେ ଏଏସ୍ଓ ସିଲାବସ୍ ସହିତ ସମାନ। ତ ଯେଉଁମାନେ ଏଏସ୍ଓ ପାଇଁ ଲାଗୁଛନ୍ତି, ସେମାନେ ସିଜିଏଲ୍ ପକେଇଲେ କିଛି ଅସୁବିଧା ହେବ ନାହିଁ, ଇଜିଲି କ୍ୱାଲିଫାଇ କରିପାରିବେ ଏବଂ କ୍ରାକ୍ କରିପାରିବେ। କିନ୍ତୁ ଏଏସ୍ଓ ହେଉଛି ଏଠି ଆପଣଙ୍କର ଜବ୍ ଲେବୁଲ୍ ହେଉଛି ଷ୍ଟାର୍ଟିଂରୁ ପରମାନେଣ୍ଟ, କିନ୍ତୁ ଏଇଟା ହେଉଛି ଆପଣଙ୍କର ଷ୍ଟାର୍ଟିଂରୁ କଣ୍ଟ୍ରାକ୍ଚୁଆଲ, ଟେମ୍ପୋରାରୀ ନୁହଁ, କଣ୍ଟ୍ରାକ୍ଚୁଆଲ ରହିବ ଏଠି। ତାମାନେ ଆପଣ 6 ବର୍ଷ ପରେ ଏଠି ଆପଣଙ୍କ ଗ୍ୟାରେଣ୍ଟି ପରମାନେଣ୍ଟ କରିବ। ତେଣୁ ଯେଉଁମାନେ ସିଜିଏଲ୍ ପାଇଁ ଲାଗୁଛନ୍ତି ବା ଏଏସ୍ଓ ସେମ୍, ଯଦି ଆପଣ ଓପିଏସ୍ସିରେ ଏଏସ୍ଓର ସବସ୍କ୍ରିପସନ୍ ନେଇଯିବେ 3 ମାସ ପାଇଁ, ତା କାମ ଲାଗିବ। ବା ଆପଣ ଯଦି ନେଇପାରିବେ 6 ମାସ ପାଇଁ ଏସ୍ଏସ୍ସି ସବସ୍କ୍ରିପସନ୍, କାହିଁକିନା ଅଲଗା ଅଲଗା ରହୁଛି ଅନଏକାଡେମୀରେ ସବସ୍କ୍ରିପସନ୍। ଯେଉଁମାନେ ଓପିଏସ୍ସି ପଢ଼ିବେ, ସେମାନେ ଏସ୍ଏସ୍ସି କ୍ଲାସ୍ କରିପାରିବେ ନାହିଁ। ତେଣୁ ଆଇଦର ଓପିଏସ୍ସି ସବସ୍କ୍ରିପସନ୍ 3 ମାସ ପାଇଁ ନିଅନ୍ତୁ, ନାହିଁ ତ ଏସ୍ଏସ୍ସି 6 ମାସ ପାଇଁ ନିଅନ୍ତୁ। 6 ମାସର ଯାହା ଆମାଉଣ୍ଟ, ତାର 3 ମାସର ସେମ୍ ଆମାଉଣ୍ଟ। ବୁଝିଲା ପିଲାମାନେ? କେମିତି କ'ଣ ଜଏନ୍ କରେ, ମୋତେ ସେଇ ନମ୍ବରରେ କଲ୍ କରିପାରିବ, ମୁଁ ଆପଣଙ୍କୁ ବୁଝେଇଦେବି how to join Unacademy. ଠିକ୍ ଅଛି? ଆପଣ ସେଲ୍ଫ ପ୍ରିପାରେସନ୍ କରନ୍ତୁ। ଯେତେ ସବୁ ପ୍ରିଭିୟସ୍ର କୋଶ୍ଚିନ୍ ଅଛି, ଏ ସବୁ ଆପଣ ଆଣିପାରିବେ। ସବୁ ପ୍ରିଭିୟସ୍ର କୋଶ୍ଚିନ୍ ରହୁଛି। OSSSର କୋଶ୍ଚିନ୍ ମିଳିଯାଉଛି ମାର୍କେଟରେ, OSSSର କୋଶ୍ଚିନ୍ ମିଳିଯାଉଛି, ଖାଲି SSC, central SSC ମଧ୍ୟ ଆପଣ କୋଶ୍ଚିନ୍ ଆଣନ୍ତୁ। ଇଏ ସବୁ ହେଭି ପ୍ରାକ୍ଟିସ୍ କରନ୍ତୁ। ରିଜନିଂ ହେଭି ପ୍ରାକ୍ଟିସ୍ କଲା ପରେ ରିଜନିଂ ଆପଣ ଷ୍ଟ୍ରଙ୍ଗ କରନ୍ତୁ। Reasoning, Odia grammar, computer awareness, ଆପଣଙ୍କର ରହିଲା ଏଠି ଜିକେ, ଓଡ଼ିଶାର କିଛି ଜିକେ ପଡ଼ୁଛି ସ୍ପେଶିଆଲି। ଇଏ ସବୁ ଗୋଟେ ଟାଇମ୍ ଟେବୁଲ୍ ବନାନ୍ତୁ। ଯେଉଁମାନେ ଏଏସ୍ଓ ପାଇଁ ଲାଗୁଛନ୍ତି, ସେମାନଙ୍କୁ ଏକ୍ସଟ୍ରା କିଛି ପଢ଼ିବା ଆପଣଙ୍କୁ ଆବଶ୍ୟକ ନାହିଁ। ବୁଝିଲା? ଏଇସବୁ ୱେରେ ଆପଣ କ୍ରାକ୍ କରନ୍ତୁ ଏକ୍ଜାମ୍। ଯାହା ବି ଡାଉଟ୍, ଯାହା ବି ହେଲ୍ପ, ଆପଣ ଏଇ ନମ୍ବରରେ କଲ୍ କରି SMS କରି ବୁଝିପାରିବେ how to join Unacademy. ଠିକ୍ ଅଛି?